ନିଟ୍ ୨୦୨୫ ପରୀକ୍ଷାରେ ବରଗଡ଼ର କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ବଡ଼ ସଫଳତା। ୧୫୦ ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି ସଫଳତା। ୨୩ ଜଣ ଛାତ୍ରଛାତ୍ରୀ ୫୦୦ରୁ ଅଧିକ ମାର୍କ ପାଇଛନ୍ତି। ୪୩ ଜଣ ଛାତ୍ରଛାତ୍ରୀଙ୍କ ଦେଶର ଓ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ସିଟ୍ ପାଇବା ଆଶାୟୀ ବୋଲି କ୍ରୀଷ୍ଣା ବିକାଶ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ବିବେକ ଦାସରୀ କହିଛନ୍ତି। ବିକାଶ ଆବାସିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ର ପ୍ରତ୍ୟୁଷ କୁମାର ସାହୁ ୫୮୨ ମାର୍କ ସହ ସର୍ବଭାରତୀୟ ଓବିସି ବର୍ଗରେ 1178 ର୍ୟାଙ୍କ ରଖିଥିବା ବେଳେ ବିକାଶ ସୁପର 40 ବ୍ୟାଚ୍ର ରୀତିକା ଅଗ୍ରୱାଲ ୫୭୮ ମାର୍କ ସହିତ 1972 ର୍ୟାଙ୍କ ରଖିଛନ୍ତି ଏବଂ କାନ୍ତିପୁଡ଼ି ରୂପାରଞ୍ଜିତା ୫୭୫ ମାର୍କ ସହ 2242 ର୍ୟାଙ୍କ ପାଇଛନ୍ତି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମୁରଲୀକ୍ରିଷ୍ଣା।
ମାର୍କ 582 ଆଣିଲେ ବି ଅଲ୍ ଇଣ୍ଡିଆ 3200 ର୍ୟାଙ୍କ ରଖିକିରି ଆଜି ସ୍କୁଲର ପ୍ରତ୍ୟୁଷ ହାଇଏଷ୍ଟ ମାର୍କ ପାଇଛେ, ଟପର ହେଇଛେ। ସେ ବେଲେ ST କାଟେଗୋରୀରେ ନବନୀତ 292 ମାର୍କ ର୍ୟାଙ୍କ ରଖିକିରି, ଅଲ୍ ଇଣ୍ଡିଆ 292 ର୍ୟାଙ୍କ ରଖିକିରି ଆଜି ସେ ନିଶ୍ଚୟ ଗୋଟେ ଭଲ ମେଡ଼ିକାଲ କଲେଜରେ ସିଟ୍ ପାଇବା। ଇ ଭଳିଆ 43ଟା ଛୁଆଙ୍କର ସରକାରୀ ମେଡ଼ିକାଲ କଲେଜରେ ଦାଖିଲା ହେବାର ସୂଚନା ଜଣାପଡ଼ୁଛେ। ଆଉ ଏଥିର୍ଲାଗି ଛୁଆମାନେ ଯେ ନିରନ୍ତର ଯେନ୍ ପରିଶ୍ରମ, 2 ବର୍ଷ ପରିଶ୍ରମ ଫଳାଫଳ ଆଜି ବାହାରିଛେ।
ମୋର ନିଟ୍ରେ 582 ମାର୍କ ଆଇଛେ, ଅଲ୍ ଇଣ୍ଡିଆ ର୍ୟାଙ୍କ 3252। ମୁଇଁ ବହୁତ ଖୁସି ଅଛେଁ। ବହୁତ ଭଲ ଫ୍ୟାସିଲିଟି ଥିଲା, ସବୁବେଳେ ଟିଚର୍ ମାନେ ଆଭେଲେବଲ୍ ଥିଲେ, ବହୁତ ସପୋର୍ଟିଭ୍ ଟିଚର୍ ମାନେ, ବହୁତ ଭଲ ପଢ଼ା ବି ହେସି, ଡାଉଟ୍ କ୍ଲିୟରିଂ ବି ବହୁତ ଭଲ।